ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ପ୍ରଥମ ଖଣ୍ଡ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଙ୍ଗଭୂଷଣ ମୁଖଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସହଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନ, ଭବ ସର୍ବ ଭବାନୀଶ ମୃତ୍ୟୁଞ୍ଜୟ ନମସ୍ତୁତେ। ନାରାୟଣಂ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମಂ, ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମଙ୍ଗଳାଚରଣ। ଜୟ ଜୟ ସଦାଶିବ ମଙ୍ଗଳ କାରକ, ଜୟ ଜୟ ସଦାଶିବ ଅଭୀଷ୍ଟଦାୟକ, ଜୟ ଜୟ ସଦାଶିବ ପାର୍ବତୀ ରମଣ, ଜୟ ଜୟ ସଦାଶିବ ଜଗତ କାରଣ, ଜୟ ଜୟ ସଦାଶିବ ଅଚିନ୍ତ ମୂରତି, ଜୟ ଜୟ ସଦାଶିବ ଗତିର ଗତି। କାମାଙ୍ଗନାଶନ ତୁମ୍ଭେ ତୁମ୍ଭେ ମୃତ୍ୟୁଞ୍ଜୟ, ଭକ୍ତିରେ ଯେ କରେ ତୁମ୍ଭ ଚରଣ ଆଶ୍ରୟ, ଅତୁଳ ସମ୍ପଦ ତାକୁ ହୁଅଇ ପ୍ରାପତି, ଦେହାନ୍ତ କାଳରେ ସେ ଲଭେ ଦିବ୍ୟ ଗତି। ଯମଦଣ୍ଡ ରାଜଦଣ୍ଡ ଗହ ପୀଡ଼ା ଆଦି, ଆଦି ବ୍ୟାଧି ଉପଦ୍ରବ୍ୟ ନ ପାରଇ ବାଧି। ଶିବ ଶିବ ବୋଲିବେନି ଅକ୍ଷର ଯେ ମୁଖେ, ଉଚ୍ଚାରଇ ଯେ ନ ପଡ଼େ ଭବବନ୍ଧ ଦୁଃଖେ। ଅପୂର୍ବ ମହିମା ପ୍ରଭୁ ଅଟଇ ତୁମର, ନୋହିବା କଥାକୁ ତୁମ୍ଭେ ନିଶ୍ଚୟ କରିପାର। 7 ବର୍ଷ ଆୟୁ ପାଇଥିଲେ ମାରକଣ୍ଡ, 7 କଳ୍ପ କଲ ତୁମ୍ଭେ ଖଣ୍ଡି ଯମ ଦଣ୍ଡ। ଚରାଚର ବହୁ ଥିଲା କାଳକୂଟ ବିଷ, ଲୋକରକ୍ଷା ପାଇଁ ତୁମ୍ଭେ କଲ ତାହା ଗ୍ରାସ। କୁବେରକୁ ଦାନ କଲ ଅଳକା ଭୁବନ, ଦେଖିବାକୁ ହୋଇଥାଅ ଆପେ ବିବସନ। କର୍ପୂର କସ୍ତୁରୀ ଗନ୍ଧେ ନ କରି ଆଦର, ଭସ୍ମ ବିଭୂଷିତ ହୋଇଥାଅ ନିରନ୍ତର। ଅନୁରାଗ ନ କରିଣ ନବରତ୍ନ ମାଳେ, ନର ଅସ୍ଥି ମାଳ ଗୋଟି ବହିଥାଅ ଗଳେ। ଯେଉଁ ସର୍ପ ଦେଖି ଡରୁଥାନ୍ତି ପ୍ରାଣୀଗଣ, ସେ ପୁଣି ଅଟଇ ତୁମ୍ଭ ନିଜ ଆଭରଣ। ଦେଖିବାକୁ ଅମଙ୍ଗଳ ବେଶ ଏ ତୁମ୍ଭର, ତଥାପି ତୁମ୍ଭକୁ ଚିନ୍ତା କରେ ଯେଉଁ ନର। ପରମ ମଙ୍ଗଳ ତାକୁ ହୁଅଇ ପ୍ରାପତି, ଏ ଘେନି ଜାଣିବ କିଏ ଅବା ତୁମ୍ଭ ଗତି। ବେଦରେ ଅଗମ ତୁମ୍ଭେ ଧ୍ୟାନେ ଅଗୋଚର, ମୁଁ କାହିଁ ଜାଣିବି ପ୍ରଭୁ ମହିମା ତୁମ୍ଭର। କେବଳ ଶୁଣିଛି କଣ୍ଠେ ଶିବ ବୋଲି ନାମ, ସ୍ମରଣ କରନ୍ତେ ତୁଟେ ସବୁ ମାୟା ଭ୍ରମ। ଆହେ ପ୍ରଭୁ, ତୁମ୍ଭ ଦିବ୍ୟ ଚରିତକୁ ମୁହିଁ ଲେଖିବାକୁ ମନ ମଧ୍ୟେ ଶ୍ରଦ୍ଧା ଅଛି ବହି। ସେ ଆଶା ସମ୍ପୂର୍ଣ୍ଣ ମୋର ହେବ ଯେଉଁ ପରି, ତା ବିଧାନ କରି କିଞ୍ଚିତରେ ଦୟା କର। ଏଦିନ ଜନକୁ ନାଥ ନ କର ନିରାଶ, ସଂସ୍କୃତ ବାକ୍ୟର ଅର୍ଥ ହେଉ ମୋତେ ଦୃଶ୍ୟ। ଅତି ପୁରାତନ ଶିବ ପୁରାଣ ଚରିତ, ଭାଷା ପ୍ରବନ୍ଧରେ ଲେଖି କରିବି ମୁଁ ବ୍ୟକ୍ତ। ପ୍ରକାଶ ହୋଇବ ତେଣେ ପ୍ରଭୁଙ୍କର ଯଶ, ସାଧୁଜନ ମାନେ ଶୁଣି ହୋଇବେ ସନ୍ତୋଷ। ସନ୍ତୋଷ ହୋଇବେ କର୍ଣ୍ଣେ ଶୁଣି ଭକ୍ତ ଗଣ, ଶ୍ରବଣ ଖଣ୍ଡନେ ହେବ ଅକାଳ ମରଣ। ସଦାଶିବ ପ୍ରଭୁଙ୍କର ଚରଣ ସରୋଜ, ଗ୍ରନ୍ଥାରମ୍ଭେ ଚିନ୍ତି କହେ ରତ୍ନାକର ଦ୍ୱିଜ। ପାର୍ବତୀଙ୍କ ପାଦ ବନ୍ଦଇ ମୁଁ ନିରନ୍ତର, ଗଣେଶଙ୍କ ପାଦ ରଜ ପଡ଼ୁ ମୋର ଶିରେ, ବାକ୍ୟ ଦେବୀ ସରସ୍ୱତୀ ହୁଅନ୍ତୁ ପ୍ରସନ୍ନ।
ସୁଦୟା କରନ୍ତୁ ମୋତେ ବ୍ୟାସ ତପୋଧନ। ଶିବ ଭକ୍ତ ଗଣଙ୍କର କୃପା କଟାକ୍ଷରେ ଏ ମହାପୁରାଣ ପୂର୍ଣ୍ଣ ହେଉନି ବିଘ୍ନରେ। ଆଗାମୀ ଅଧ୍ୟାୟରେ ଦର୍ଶକ ବନ୍ଧୁ ଦେଖିବେ ନୈମିଷାରଣ୍ୟରେ ସନତ କୁମାରଙ୍କୁ ଦେଖି ଋଷିଗଣଙ୍କର ପ୍ରଶ୍ନ। ନମସ୍କାର।